ଆମ୍ବୁଲାନ୍ସ, ଟ୍ରକ୍, ବାଇକ୍ରେ ଗଞ୍ଜେଇ ଚାଲାଣ ପରେ ଏବେ ସ୍ମଗଲରଙ୍କର ନୂଆ ତରିକା। କୋରିଅରରେ ଚାଲାଣ ହେଉଛି ଗଞ୍ଜେଇ। ଭଲ ଭାବେ ପ୍ୟାକିଂ କରାଯାଇ ୟାକୁ ଠିକଣା ଜାଗାରେ ପହଞ୍ଚାଯାଉଛି। ଏଭଳି କିଛି ଗଞ୍ଜେଇ ପ୍ୟାକିଂ ହୋଇଥିବା କୋରିଅରକୁ ଧରିଛି ପୋଲିସ। ଓଡ଼ିଶାରୁ ବାହାର ରାଜ୍ୟକୁ ଚାଲାଣ ହେଉଥିବା ବେଳେ କମିଶନରେଟ୍ ପୋଲିସ ହାତରେ ଲାଗିଛି। ଦିଲ୍ଲୀର 2 ଜଣ ଯୁବକଙ୍କୁ ଏନେଇ ଗିରଫ କରାଯାଇଛି। 3 ଲକ୍ଷ ଟଙ୍କାର ପ୍ରାୟ 45 କେଜିରୁ ଅଧିକ ଗଞ୍ଜେଇକୁ 3ଟି ବଡ଼ ବକ୍ସରେ ପ୍ୟାକିଂ କରାଯାଇଥିଲା। କାହାକୁ ଯେପରି ସନ୍ଦେହ ହେବନି ସେନେଇ ବକ୍ସରେ କିଛି କପଡ଼ା ବି ରଖାଯାଇଛି। ସେଥିରେ ଗଞ୍ଜେଇକୁ ଲୁଚାଇ ପଠାଉଥିଲେ ଚାଲାଣକାରୀ। ରାସ୍ତାରେ ଗଞ୍ଜେଇ ଚାଲାଣ ବେଳେ ପୋଲିସ ଓ ଅବକାରୀ ବିଭାଗର ଭୟ ରହିଛି। ତେଣୁ ଏହାଠୁ ବର୍ତ୍ତିବା ପାଇଁ ଏଭଳି ଅଭିନବ ଆପଣାଇଛନ୍ତି ଗଞ୍ଜେଇ ଚାଲାଣକାରୀ।
ଆକ୍ଚୁଆଲି ଏଇଟା ଗୋଟେ ବହୁତ ଅର୍ଗାନାଇଜ୍ଡ ୱେରେ ଏଠୁ ଗଞ୍ଜେଇ ଚାଲାଣ କରାହେଉଥିଲା ଦିଲ୍ଲୀକୁ। ଦିଲ୍ଲୀରେ ଦୁଇ ଜଣ ଯୁବକକୁ ଆମେ ଗିରଫ କରିଛୁ। ସେମାନେ ଏଠି ଆସି ଭୁବନେଶ୍ୱରର ଗୋଟେ ଜାଗାରେ ଭଡ଼ା ନେଇକରି ଘରେ ରହୁଥିଲେ। ଆଉ ଆମର ସ୍ପେଶିଆଲି ମୋହନା ଗଜପତି ଇଲାକାରୁ ଏମାନେ ଗଞ୍ଜେଇ ପ୍ରକ୍ୟୁର କରୁଥିଲେ। ଯେଉଁ ଗଞ୍ଜେଇ ତାଙ୍କର ସେଠି ଏଜେଣ୍ଟ ସେମାନେ ରଖିଛନ୍ତି, ସେ ଏଜେଣ୍ଟ ମାନେ ତାଙ୍କୁ ବସ୍ ଯୋଗେ ଗଞ୍ଜେଇ ଏଠିକୁ ପଠାଉଥିଲେ। ଏମାନେ ଏଠି ରିସିଭ୍ କରି ତାକୁ ପ୍ୟାକିଂ କରୁଥିଲେ ପ୍ରପରଲି। ପ୍ୟାକିଂ ଉପରେ ସେମାନେ ଗାର୍ମେଣ୍ଟସ୍ ରଖୁଥିଲେ, ସୋ that କାମାଫ୍ଲାଜ କଲା ଭଳିଆ ଜଣାପଡ଼ିବନି ଲୋକ ଯେତେବେଳକୁ ଆମର କୋରିୟରରେ ଯିବ। ଆଉ ଗଞ୍ଜେଇକୁ ପ୍ୟାକିଂ କରିକି ଦିଲ୍ଲୀକୁ ପଠାଉଥିଲେ। ଆଉ ବହୁତ ଇଣ୍ଟରେଷ୍ଟିଂ ଜିନିଷ ହେଉଛି, ଯେଉଁମାନେ ପ୍ୟାକିଂ କରୁଥିଲେ, ମାନେ ଦୁଇ ଜଣଙ୍କ ଭିତରୁ ଜଣେ ଏଠୁ କନସାଇନମେଣ୍ଟ ବୁକ୍ କରୁଥିଲା, କନସାଇନି ଆର ଲୋକ ରହୁଥିଲା। ଆଉ ମିନିମମ୍ ଯେତେବେଳେ କୋରିୟରରେ ଯାଉଥିଲା ଏଠୁ ଫ୍ଲାଇଟ୍ରେ ହଉ କି ଟ୍ରେନ୍ରେ ହଉ କି ବସ୍ରେ ହଉ, ଏମାନେ ତା ଆଗରୁ ଯାଇକି ପହଞ୍ଚି ଯାଉଥିଲେ ଆଉ ନିଜେ କନସାଇନମେଣ୍ଟଟାକୁ ସେଠି ରିସିଭ୍ କରୁଥିଲେ ଯାଇକରି। ତ ଏଇଟା ଗୋଟେ ବହୁତ ଅର୍ଗାନାଇଜ୍ଡ ୱେରେ ଚାଲିଥିଲା। ଆମେ ଭେରିଫାଏ କରୁଛୁ ଯେଉଁ କୋରିୟରରେ ଯାଉଥିଲା ସେ କୋରିୟର ସଂସ୍ଥା କେଉଁ ହିସାବରେ ତାକୁ ଟ୍ରାନ୍ସପୋର୍ଟ କରୁଥିଲା ଆଉ ସେଟା କେତେଟା କନସାଇନମେଣ୍ଟ ଯାଇଛି। ଆମକୁ ଯାହା ଡାଉଟ୍ ଲାଗୁଛି, ଆଗରୁ ବି ଏମାନେ 4-5 ଥର କନସାଇନମେଣ୍ଟ ଅଲରେଡ଼ି ଦିଲ୍ଲୀକୁ ପଠାଇ ସାରିଛନ୍ତି।